ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ମୁଁ ଟିଚର ଟିଚର ଖେଳୁଛି।
ମୋ ଝିଅ ଏଠି ଖେଳୁଛି ଆଉ ମୋତେ କହୁଛି, "Wow mama, after so many days." ମାନେ ମୁଁ ଆଜି ମାନେ ଭିଡ଼ିଓ ବନେଇ ନଥିଲି, ସର୍ଟ ଭିଡ଼ିଓ ବନଉଥିଲି ତ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ବନଉନଥିଲି, ତ ସେଥିଲାଗି। ଆଉ ଯେଉଁମାନେ ବି ନ୍ୟୁ, ପ୍ଲିଜ୍ ମୋ ବ୍ଲଗ୍କୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ମା ଝିଅ ଏଠି ଅଛୁ। ଆଉ ଆଜି ୟୁଜୁଆଲ୍ ସବୁଦିନ ପରି ତା ବାବା ଅଫିସ୍ ଯାଇଛନ୍ତି। ଆଉ ଆଜି ଆମର ରୋଷେଇ ଚାଲିଛି। ଏଠି ରୋଷେଇରେ ମୋର ଆଜି ଚିକେନ୍ କ'ଣ ବନୁଛେ?
ଚିକେନ କୋରମା। ଚିକେନ କୋରମା।
ମୋ ଝିଅ ସବୁ କହିଦେଉଛି ଆଗୁଆ। ଚିକେନ୍ କୋରମା ବନୁଛି, ତ ଚିକେନ୍କୁ ମ୍ୟାରିନେଟ୍ କରିକି ରଖାହେଇଛି। ଏଠି କାଜୁ ଭିଜା ଯାଇଛି, ଗ୍ରାଇଣ୍ଡିଙ୍ଗ ହେବ ଓନିଅନ୍ ସାଙ୍ଗରେ। ଆଉ
ଆଉ ସିନାମନ୍ ଅଛି।
ଏଇଟା ସବୁ ଗୋଟା ମସଲା ମୁଁ ରଖିଛି। ତ ରୋଷେଇ କରାହେବ।
ସିନାମନ୍।
11:30 ବାଜିଗଲାଣି, ଚାଲ ରୋଷେଇ କରିବା। ଆଉ ମୋ ଝିଅ ସ୍କୁଲ ଯାଇନି ଆଜି, ତା ଦେହଟା ଟିକେ ଭଲ ନାହିଁ ବୋଲି ତାକୁ ସ୍କୁଲ ଛାଡ଼ିନି। ଆଉ ଘରେ ବସିକି ଏଠି ଆଉ କ'ଣ କରିବ, ବସିକି ନାଚ ଗୀତ ଯାହା କରୁଛି। ଆଉ
ମୁଁ ଗୋଟେ ଦେଖାଇବି ରିପବ୍ଲିକ ଡେର ବ୍ୟାନର। ଆସ ଦେଖ, ଦେଖ, ଏଇଟା ମୁଁ ବନାଇଛି ନିଜକୁ। ମୁଁ ୟୁଟ୍ୟୁବ ବି ଦେଖେନି, ଏଇଟା ମୁଁ ନିଜକୁ ବନାଇଛି ଷ୍ଟିକ୍ କରିକି, ପେପର କାଟିକି।
କ'ଣ କ'ଣ ଛୁଆ କରୁଛି। ଆଉ ଏଇଠି ମୋ ଚିକେନ୍ କୋରମା ବସିଛି, ଏପଟେ ଭାତ ବସିଛି, ରୋଷେଇ ଚାଲିଛି ଆମର। ବନିଗଲା ଆମର କ'ଣ ଚିକେନ୍ କୋରମା। ହାଏ, ଏଇ ଦେଖ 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 ମାମୁନ ଦେଖ, ଆମେ କୁଆଡ଼େ ଯିବା ବାହାରିଛେ, କୁଆଡ଼େ ଯିବା?
ଲାଲବାଗ।
ଲାଲବାଗ ଅଛି। ତୁ କେବେ ଦେଖିଛୁ? ତୁ ଯାଇଥିଲୁ 10 ମାସର ଥିଲୁ ଯେତେବେଳେ।
ଜାଣିନି କଣ କହିଲ ଟି।
ସେ 10 ମାସରେ ହେଇଥିଲା ଯାଇଥିଲା ଯେ, ଯେତେବେଳେ ଆମେ ପଳେଇ ଆଇଲୁ ତ ବାହାରୁ ଏତେ ବଡ଼ ପାର୍କ, ତାକୁ 10 ମାସର ଛୁଆ ତାକୁ ଧରି ରାଜା ଆସିଥିଲା, ରୂପା ବୁଲୁ ଆସିଥିଲା। ରାଜାଟା ହେଇଥିଲା 2 ବର୍ଷର, ୟାଠୁ ସେ 2.5 ବର୍ଷ 2 ବର୍ଷ ବଡ଼, ସେ 2.5 ବର୍ଷର ହେଇଥିଲା, 2 ବର୍ଷ 10 ମାସ।
ପାସ୍।
ଏରା ତ ଯୋଉ ଖାଇବା ଛୁଆ, ମୁଁ କହିଲି ଆ ଭିତରେ ବୁଲିବୁ କେତେବେଳେ, ଅଲରେଡ଼ି ମାନେ ଲାଗିଯିବ ଏତେ ସମୟ, ସେ ଖାଇ ବି ନଥିବେ।
କୋଉଟା ପାସ୍?
କହିଲି ଚାଲ।
ତ ଏଇଟା ଆମେ ଲାଲବାଗ ଯିବାକୁ ବାହାରି ପଡ଼ିଲୁ। ଏଇଟା ପାଖାପାଖି ଦିନ 11ଟା ପାଖାପାଖି ସମୟ ହେଇଛି, ଜୋରରେ ଖରା ହେଉଥାଏ। ଆଉ ଫ୍ଲାୱାର୍ ସବୁ ପଡ଼ିଥିଲା, ତ ସେଥିଲାଗି ଟିକେ ଦେଖିବାକୁ ଇଚ୍ଛା ଥିଲା। ତ ଏଇଟା ଲାଷ୍ଟ ଡେ ଥିଲା ତା'ର। ତ ଆମେ କହିଲୁ ଚାଲ ଜଲ୍ଦି ପଳେଇବା। ତେଣୁ ଆମେ ବାହାରିକି ସମସ୍ତେ ଏଇଠି ୱେଟ୍ କରିଛୁ। ମେଟ୍ରୋରେ ଯିବାର ଥିଲା, ତ ଆମେ ସମସ୍ତେ ପଳେଇ ଆସିଛୁ ତଳକୁ ଆମର ଆପାର୍ଟମେଣ୍ଟରେ, ଆଉ ୱେଟ୍ କରିଛୁ କ୍ୟାବ୍କୁ। କ୍ୟାବ୍ରେ ସେଠି ମେଟ୍ରୋ
ତ ଯୋଉ ଆସିନି କି ତାଙ୍କୁ କାନାଡ଼ା କିଛି ଆସିନି। ଆଉ ଆମ ଝିଅ ତ ଯେତିକି ପଢୁଛି ଖାଲି ସେତିକି ଜାଣିଛି। ଆଉ ଏ ସେଠି ପଚାରିଦବ ମାନେ ସେଇଠି ମେଟ୍ରୋ ଯିବ ନା ନାହିଁ, ତାକୁ ଚେଞ୍ଜ କରିବାକୁ ପଡ଼ିବ ସେ।
ବେଶୀ ହେଲେ ମୁଣ୍ଡ।
ସବୁଠୁ ଫାଷ୍ଟ ଦୌଡ଼ିକି ପଳେଇବେ।
ଆଚ୍ଛା।
ସବୁବେଳେ ବହୁତ ଫ୍ରି ସ୍ପେସ୍ ମିଳିବ ବେଳେ ଓ
ପର୍ପଲ୍ ଲାଇନ୍, ପର୍ପଲ୍ ଡ୍ରେସ୍।
ଏମିତି କଭର ହେଇକି ଅଛି।
ଏଠି ଏନେ କ୍ଲିନ୍ ହବ। ଏଇଟା ଆମର ବଢ଼ିଆ ସବୁଠୁ, ମାନେ ଖାଲି ଆରାମସେ ବସିଲ ଯିବ, ଆରାମସେ ଯାଇପାରିବ।
ଏଇଠୁ ଯେତେ ଆରାମସେ ଯାଇପାରିବ।
ବଟ୍ ଆସିବା ବେଳେ କେବେ ବି ନାହିଁ।
ଦେଖିକି ବସିବ ଲେଡିଜ ଦେଖିକି।
ଆଟଲିଷ୍ଟ ଗୋଟେ ସାଇଡ୍ ପଟୁ ତ ମିଳିଯାଉଛି ସୁବିଧା।
ମା, ଲିପଷ୍ଟିକ୍ ଲାଗିଛି, ଲିପଷ୍ଟିକ୍।
ଆଉ ନେକ୍ସଟ ଆସ। ହଁ, ଗୋଟେ ପଟୁ ହେଲେ ସୁବିଧା ମିଳିଯାଉଛି ଆଉ ନାଇଁ କି?
କ୍ଲିନ୍ ମାଡ଼ି, କ୍ଲିନ୍ ମାଡ଼ି, କ୍ଲିନ୍ ମାଡ଼ି, କ୍ଲିନ୍।
ଖାଲି
ସେ କ୍ଲିନ୍ କରିବେ ବୋଧେ, ଅଟକେଇବେ ନା।
ଆରେ ଆଗକୁ ଯାନା।
ଆଉ ତମେ କ'ଣ ପୁରା ହେଇ ମୁଣ୍ଡରେ ଯାଇକି ଚଢ଼ିବ?
ଝିଅମାନଙ୍କ ପାଇଁ। ହଁ।
ଏଟା ପ୍ଲିଜ
ଓହୋ।
ହାତ ଧର।
ଏଇଟା ତ କ୍ଲିନ୍, ଆଉ କଣ ଏଇଟା ତ ହଲେଇ ହଲେଇ ଯାଉଛି।
ଓକେ।
କୋଉ ରେଫରେନ୍ସକୁ ଆମେ ଦେଖୁଛୁ?
ତମେ ଗୋଟେ ଅଲଗା ଦେଖାଯାଉଛ, ସେଭିଙ୍ଗ ଫେଭିଙ୍ଗ ହେଇଯାଇଛି।
ସବୁବେଳେ ଗୋଟେ ଚେହେରା, ଆଜି ଗୋଟେ ଅଲଗା।
ତ ଫାଇନାଲି ଆମେ ପହଞ୍ଚିଗଲୁ ସେଠି ଲାଲବାଗ ଷ୍ଟେସନରେ।
ମେଟ୍ରୋରେ ସେଠୁ ଜଷ୍ଟ ଫ୍ରଣ୍ଟରେ ତା'ର ପାର୍କଟା। ତ ଏଠି ଆମକୁ ଗୋଟେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିଲା ମେଟ୍ରୋ ମାଜେଷ୍ଟିକ୍ଠୁ ଆଉ ଗୋଟେ ଚେଞ୍ଜ କରିକି ଯିବାକୁ ପଡ଼ିଲା। ଆମେ ତ ହ୍ୱାଇଟ୍ ଫିଲ୍ଡ କାଡୁଗୋଡ଼ିଠୁ ଚଢ଼ିଥିଲୁ, ସେଠୁ ମାଜେଷ୍ଟିକ୍ଠୁ ତାପରେ ଗୋଟେ ଚେଞ୍ଜ କରିବାକୁ ପଡ଼ିଲା। ତ ଆମେ ପହଞ୍ଚିଗଲା ପରେ ସେଠୁ ଆମେ ଏଣ୍ଟ୍ରି ଟିକେଟ୍ ସେଠୁ ପଡ଼ୁଥିଲା, ତ ଏଣ୍ଟ୍ରି ଟିକେଟ୍ କାଟିକି, ତ ଆଡଲ୍ଟ କ'ଣ 100 ରୁପିଜ୍ ଥିଲା କ'ଣ, ଆଉ ଛୁଆମାନଙ୍କ ଲାଗି କ'ଣ ହାଫ୍ ଟିକେଟ୍ ଥିଲା। ତ ଆମେ ଟିକେଟ୍ କାଟିକି ସେଠୁ ଭିତରକୁ ଯାଇଛୁ। ଆମେ ଜଷ୍ଟ ସେଠୁ ଗୋଟେ, ଆମେ ଜାଣିନୁ ଭିତରେ ଅଛି ବହୁତ ସାରା ଖାଇବା, ତ ସେ ଜଷ୍ଟ ଗେଟ୍ ବାହାରେ ସେଠୁ ଗୋଟେ ନଳି ପ୍ୟାକେଟ୍ ନେଇକି ଯାଇଛୁ ଭିତରକୁ। ତ ସେମାନେ ସବୁ ଆଲାଉ କଲେନି, ଛାଡ଼ିଲେନି। ଯେତେ ସବୁ ପଲିଥିନ୍, ପ୍ଲାଷ୍ଟିକ୍ ବୋଟଲ୍, କହିଲେ ଏଇଠି କମ୍ପ୍ଲିଟ୍ କରିକି ଯାଅ। ତ ବସିକି ବାପ ଝିଅ ନଳି, ମୁଁ ବି ଏମିତି ସମସ୍ତେ ଟିକେ ଖାଉଛୁ। ଖାଇକି ତାପରେ ଆମେ ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ବୋଧେ ଏଇଟା ଫ୍ଲାୱାର ଶୋ ସକାଶେ ଏତେ ଆଲାଉ ଅଛି ଭିତରେ, ମାନେ ସବୁ ଜିନିଷ ଫ୍ରୁଟ୍ସ ଟୁ ଆଇସ୍କ୍ରିମ୍, ଜୁସ୍, ତାଙ୍କର ସେଠି ମଧ୍ୟ ମଝିରେ ମଝିରେ ପାଣି ମଧ୍ୟ ଅଛି, ତୁମକୁ ନେବାକୁ ପଡ଼ିବନି, ସବୁ ସୁବିଧା ଗୁଡ଼ାକ ଅଛି ବୋଧେ। ଖାସ୍ କରି ମୋତେ ଲାଗୁଛି ଫ୍ଲାୱାର ଶୋ ସକାଶେ ଏତେ ଆଲାଉ ଅଛି ଭିତରେ, ତ ସେଥିଲାଗି ସେମାନେ ଆଲାଉ କରୁନାହାନ୍ତି ଆଉ କୌଣସି ପଲିଥିନ୍, ପ୍ଲାଷ୍ଟିକ୍, ୱାଟର୍ ବୋଟଲ୍, ପାଣି ବୋଟଲ୍। ତ ଆମେ ବର୍ତ୍ତମାନ ବୁଲି ବୁଲି ଦେଖୁଛୁ।
ଫ୍ଲାୱାର ଶୋଟା କୋଉ ପଟେ କିଲୋ?
ସେପଟେ ଯିବ କଣ?
କୋଉ ପଟେ?
ନା, ସେତିକି ଯାଅ, ଫ୍ରଣ୍ଟକୁ ଯାଅ।
ନା ନା, ଏରା କେତେ ନା।
ମାମା ଦେଖିଥିଲେ।
ଫଟୋ ଦେଖିଛି, ମୋ ପାଖରେ ଅଛି।
ହଁ, ଘର ଥିଲା, ଘର ବନିଥିଲା ଫ୍ଲାୱାର।
ନାଇଁ କି ସେଟା କୋଉ ପଟେ ଯାଇକି?
ଏଟା ଦେଖିବା, ତାକୁ ପଚାରିବା ନା।
ଫ୍ଲାୱାର ଘର ବନିଥିଲା।
ହୁଁ।
ଫ୍ଲାୱାର ଘର ବନିଥିଲା।
ହୁଁ।
ଟଏଲେଟ୍ ଏଇଠି, ଆ ଇଆଡ଼େ।
କାଇଁ?
ଆ ଇଆଡ଼େ।
ବାବା ସ୍କର୍ପିଓ ସମ୍ଭାଳ।
କୁଆଡ଼େ ଗଲା ମାମୁଁ ହେରିକା?
ଅ।
ମାଙ୍କଡ଼ ଅଛନ୍ତି ଦେଖ ଆଗରେ।
ଦେଖ।
ସୁମନ ପାଖକୁ ଗଲା ଖାଇବ ବୋଲି।
ମୁଁ ଠିଆ ହେଇଗଲି ବା। ଆଉ ନାହାନ୍ତି। ଖାଏ। ସିଏ ତାକୁ ଅବାଗିଆ ହଉଛି।
ମାମୁନ ତୁ ଦେଲୁନୁ।
ସିଏ ଦୌଡ଼ିଥାନ୍ତା ଏଇଠି। କକରୋଚ ଦେଖିଲେ ଡରୁଛି, ମାଙ୍କଡ଼ ଦେଖିଲେ।
ଓ, ଏଇଠୁ ଶୋଟା ଷ୍ଟାର୍ଟ ହେଲା ବୋଧେ। ହଁ,
ହୁଁ।
ଏଇଠୁ ଶୋଟା ଷ୍ଟାର୍ଟ ହେଲା। ନାଇଁ ତ ଫ୍ଲାୱାର ଆଗକୁ ତୁ ଯାଉନୁ, ଚାଲ ଗଲେ ତ ପୁଣି ଆଗକୁ ସବୁ ଦେଖିବୁ ନା।
ଆରେ ମୁଁ ଆଗକୁ ଯାଏ।
ଦିଅ।
କୁକୁମ୍ବର। ଧର ଧର।
ସବୁ ବଢ଼ିଆ,
ଏମିତି କହୁନୁ।
ସବୁ ବଢ଼ିଆ କାଟାକାଟି କରି ସବୁ ବିକ୍ରି ସବୁ ଜିନିଷ ହଉଛି।
କଣ?
ଫଳ ଯେ ଫ୍ରୁଟ୍ସ ଖାଇବ ଯେ। ହଁ, ନେ ଟିକେ ଖା।
ହଁ।
ଭଲ ଅଛି।
କହୁନୁ। ଡର କଣ ପାଇଁ? ମାନେ ଏଇଠି ଠିଆ ହେଇଛି, ଏଇଠି ମାମାଙ୍କ ପାଖରେ ଟ୍ୟାପଟା ଅଛି, ଏଇଠି ଯିବାକୁ କଣ ଲାଗିଲା?
ହୁଁ, ଡର ନା ଛେନା। ଲୁଚେଇ ଲୁଚେଇ ଖାଇ ଦଉଛନ୍ତି ଏଠି ଭିତରେ ନଳି ରଖିକି। ଦିଅ।
ଏଇ ତ ଆସିଥିଲା ଆମର ସବୁ ଇଏରେ ଆଉ।
ହଁ, ଯିବା ଚାଲ।
ଦିନ ଯାକ ଅଛି। କୁଆ ଗଲା ନଳିଟା ଯେ?
ନାଇଁ, ଖାଉଛନ୍ତି, କହୁଛନ୍ତି ସାରିଦେଲେ ନା କଣ ବୋଧେ ଖାଇ ଖାଇ ଖାଇକି। ବସି ପଡ଼ିଲେ କଣ? ଚାଲ।
ନଳି ନଳି ନଳି।
ହୁଁ, ଓହୋ, ଆସ ନଳି ଖିଆ। ବାବା, ଝିଅ, ମାମା। ସୁମନ ଖାଇଲାନି।
ଏନ୍ଜୟ ମାରି।
ଆଉ ପିଜୁଳିଟା ବି ଖାଇଦେଲେ ଘରେ ଭଲ।
ମା, ସେଦିନ ସାଇନ୍ସ ପଢିବା ବେଳେ ତମେ ଏତେ ବଢିଆ ପିକ୍ଚର୍ସ ଦେଖାଉଥିଲ, ହେଇରା କାଇଁ?
ଆଜ୍ଞା। ହଁ, ଦେଖି ଥିବରେ ହେରା ସବୁ ପିକ୍ଚରଟା ଉଠା ହେଇଛି। ହେଇ ଆହୁରି ଅଛି ନା, ଆମେ ଗୋଟେ ଦେଖିବା ଷ୍ଟାର୍ଟ ହେଲାଣି ଯେ ପିକ୍ଚର ମାନେ ମିଳିବ ତ।
କଟନ ଟ୍ରି ଗୋଟେ ଅଛି କହୁନ। ରୋଜ ଗାର୍ଡେନ ଏଇଆଡ଼େ ହେଇଥିବ।
ଆମେ ଯାଉଛେ ରୋଜ ଗାର୍ଡେନ ଆଡ଼େ ବୋଧେ।
ଆଚ୍ଛା, ହଁ, ହେଇପଟେ ଯୋଉ ରାଉଣ୍ଡ ମାରିକି ଆମେ ଆସିଲେନି ବୁଲିକି, ସେଇପଟଟା ବୋଧେ ନାଇଁ? ଏଇପଟେ ଗଲେ ବି ବୋଧେ ହବ।
ଏଇଟା ଏ।
ଏ ଦେଖ, କେତେ ସୁନ୍ଦର ଅଛି। ମୋର ଗୋଟେ ଫଟୋ ଉଠେଇଲୁ।
What is this?
ବଢ଼ିଆ ହେଇଛି।
It's just like Cubbon Park, but many flowers.
ହଁ। ହଁ, ମେନି ଫ୍ଲାୱାର୍ସ ଏଠି। ଏଇଟା ବେଶୀ ଭଲ ଲାଗୁଛି। ଖାଇବା ବି ଅଛି ଭିତରେ। କବ୍ବନ ପାର୍କ।
ଖାଇବା ପିଇବା ପ୍ରବଳ ଅଛି।
ହଁ, ଗୋବର। ଆଉ ଏଇଟା ଜାଣିକି, ଏଇଟା ବୋଧେ ଏବେ ବସିଛି ଜାଣିକି, ନାଇଁ କି? ଏଇ ଯୋଉ ଚାଲିଛି ଫ୍ଲାୱାର ଶୋ ସକାଶେ।
ଖାଇବା ପିଇବା କଣ ନାହିଁ?
ଖାଇବା ପିଇବା ଗୁଡ଼ା, ହଁ ବା, ସବୁ ଅଛି।
କଣ ନାହିଁ?
ତେଣୁ ଭୋକ ଉପାସରେ ଆଉ ବୁଲିବାର ନାହିଁ। ହେଁ, ମୁଁ ତ ପିଏନି, ତମମାନେ ପିଇଦିଅ ଗୋଟେ ଗୋଟେ।
ମୁଁ ପିଇବି।
ହେଁ, ତୁ ପିଇଦେ ଗୋଟେ, ଦେହ ଭଲ ରହିବ ଖରାରେ। ପିଇଦେ ଆଖୁ ରସ, ପେଟ ଗରମ ହବନି, ଭଲ ଲାଗିବ। ମୁଁ ହେଁ, ପାଣିଟା ରଖିଦେ, ସେଇଥିରୁ ଗୋଟେ ପିଇଦେ। ମୁଁ ୱାଟରମେଲନ୍ ପିଇବି ଆଉ।
ରୋଜ ଗାର୍ଡେନଟା ସେଇଟା।
ହଁ, ହେଇଟା ପରା ରୋଜ ଗାର୍ଡେନଟା। ହେଇଟା କ'ଣ କିଛି। ହଁ, ମୁଁ ୱାଟରମେଲନ୍, ମୁଁ କହିଦେଇଛି ମୋତେ ୱିଦାଉଟ୍ ସୁଗାର ବାଲା ଦରକାର ବୋଲି।
ତ ପୁରା ଦିନବେଳେ ଖରାରେ ଦ୍ୱିପହର ସମୟ ଯାଉ କହନ୍ତି ଗୋଟେ ସମୟରେ ନ ଖାଇ ଯେତିକି ଘରୁ ଆମେ ଜଳଖିଆ ଖାଇକି ଆସିଥିଲୁ, ଆଉ ଆମେ ବୁଲୁଛୁ, ଧୁମ୍ ବୁଲୁଛୁ। ଏଡ଼େ ବଡ଼ ପାର୍କ ଭିତରେ ପଶିଗଲୁଣୁ। ଆଉ କ'ଣ ସବୁ ରେଷ୍ଟୁରାଣ୍ଟ ଖାଇବା ପିଇବା କିଛି ନାହିଁ ଏଠି। ଏଇରା ଯାହା ମିଳୁଛି ସବୁ, ମାନେ ଜୁସ୍ ହଉ, ଫ୍ରୁଟ୍ସ ହଉ, ଆଉ କିଛି ସ୍ନାକ୍ସ ଟାଇପ୍ର, ବାସ୍ ଏଇଗୁଡ଼ାକ। ନହେଲେ କିଛି ଏମିତି ନାହିଁ ଯେ ତୁମକୁ ଲଞ୍ଚ ପ୍ରପର, ମାନେ ରାଇସ୍ ଫାଇସ୍ କିଛି ଏମିତି ସେମିତି ନାହିଁ। ଏଇଗୁଡ଼ା ତୁମେ ଯେତେ ପାଇବ, ପଇଡ଼ ଏସବୁ ଜିନିଷ, ଆମ୍ବ, ଫ୍ରୁଟ୍ସ ସବୁ କଟା, ଏସବୁ ଜିନିଷ ସବୁ ମିଳୁଛି, ଆମେ ଖାଉ।
ଏପଟେ ବସି ପଡ଼ିଛନ୍ତି।
ନାଇଁ, ସବୁଦିନ ବି ଭିଡ଼ ହେଉଥିଲା, ଆଜି ଲାଷ୍ଟ ଅଧିକ ଭିଡ଼ ଟିକେ ଲାଗୁଛି।
ହଁ।
ୱିକେଣ୍ଡଟା ବି ରହିଯାଇଛି ତ ଭଲ।
ଏତେ ବଡ଼ ବଡ଼ କେମିତି ଆସୁଛି?
ଭଲ ଭଳିଆ ହେଇଛି ପାର୍କ ଭିତରେ ନାଇଁ?
ଖାଇବା ଫେଷ୍ଟିଭାଲ ଏଇଟା।
ଖାଇବା ଫେଷ୍ଟିଭାଲ ପୁରା। ଆମେ ଫ୍ଲାୱାର ଏପର୍ଯ୍ୟନ୍ତ ଦେଖାଯାଇନି ଭଲସେ।
ଫ୍ଲାୱାର ଏବେ ଯାଏଁ ଦିଶିନି।
ଖାଲି ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଯୋଉ ପଶିଲେ ଏଣ୍ଟ୍ରିଟା, ଏଣ୍ଟ୍ରି ଗେଟ୍ ପାଖରେ ଯାହା ଥିଲା ଟିକେ ଦେଖିଦେଇଛେ।
ହଁ, ଚାଲୁନି, ଚାଲୁନି, ସର୍ଭିସିଂ ହବ। ହଁ, ନର୍ସରୀଟା ଆଉ।
ନର୍ସରୀଟା, ହଁ ବା, ଏଇଟା ନର୍ସରୀ। ସବୁ ଦେଖି ସାରିଲେ ସିନା ଯାହା ନବା କଥା ନବା। ଏଇ ଦେଖ, ଏଠି ହିବିସ୍କସ୍ ନାଇଁ, ବଢ଼ିଆ ହେଇନି?
Pink colour hibiscus.
Double colour ଦେଖ, ମଝିଟା ପୁରା ରେଡ୍ କଲର, ବଢ଼ିଆ ଦେଖାଯାଉନି? ଆମର ଆସୁନି ଫଟୋ।
ତୁ ନେଇକି ଯିବୁ ରଖିବୁ।
ଆରେ, ଆମେ ଫ୍ଲାୱାର ସବୁ ଖୋଜୁଛୁ, କିନ୍ତୁ ନର୍ସରୀ ଦେଖିବାକୁ ମିଳୁଛି ଫ୍ଲାୱାର ସବୁ।
ତ ଏଇଠୁ ଆମର ଫାଇନାଲି ଫ୍ଲାୱାର ଶୋ ଷ୍ଟାର୍ଟ ହେଲା, ମାନେ ଏଇଟା ଜଷ୍ଟ ଷ୍ଟାର୍ଟ ହେଲା। ତ କେଡ଼େ ସୁନ୍ଦର ସେଇଟା, ସବୁତକ ଯାହା ପିନ୍ଧିକି ସବୁତକ ଫ୍ଲାୱାର ପୁରା ପୁରା ଅରିଜିନାଲ୍, ଏଇଠି କିଛି ଡୁପ୍ଲିକେଟ୍ ନୁହେଁ ଫ୍ଲାୱାର। ତ କେତେ ସୁନ୍ଦର ସଜା।
ଏଇଟା ଫଟୋ ଉଠେଇ ଆସ।
ତ ଏତେ ଜୋରେ ଖରା ହେଉଛି, ତ ସେଥିରେ ବି ଏତେ ସୁନ୍ଦର ଫୁଲ ଦେଖିକି ଫଟୋ ଉଠେଇବାକୁ ଇଚ୍ଛା ହେଉଛି, ତ ଫଟୋ ଟିକେ ଉଠଉଛୁ। ବଟ୍ ତା ବାବା ମୋ ଝିଅକୁ ଟାଣି ଟାଣି ନେଇଯାଉଛନ୍ତି, କାହିଁକିନା ସେ ତାର ଟିକେ ଦେହ ଖରାପ ଅଛି, ଥଣ୍ଡା ଜୋରେ ହେଇଯାଇଛି। ତ କହିଲେ ଏତେ ଖରାରେ ପୁଣି ବୁଲାବୁଲି କଲେ ଦେହ ଖରାପ ହେବ। କେତେ ସୁନ୍ଦର ମୟୂରଟା ଦେଖ ହେଇଛି ଫ୍ଲାୱାର, ଏତେ ସୁନ୍ଦର ଦିଶୁଛି ମୟୂର। ଏତେ ଲୋକ ଭିଡ଼, ଏତେ ଜୋର ଖରାରେ ଦିନ ଦ୍ୱିପହରଟାରେ ଆମେ ବୁଲୁଛୁ ନ ଖାଇ ନ ପିଇ, ଗୋଡ଼ କାଟିଲାଣି, ଫିର୍ ବି ଭଲ ଲାଗୁଛି।
ଫୁଲଟା କେତେ ସୁନ୍ଦର ହେଇଛି କିରେ।
ତ ଏଇଟା ହିଁ ପ୍ରପର୍ ଯେଉଁଟା ଫ୍ଲାୱାର ଶୋ ହେଇଛି, ଏଇଟା ପୁରା ବନା ହେଇଛି। ତ ଆମେ ସେ ଭିତରକୁ ପୁରା ପଳେଇ ଆସିଲୁ ଦେଖିବା ଲାଗି, ଯେଉଁଠି ପୁରା ଏକଦମ ଫ୍ଲାୱାରରେ ତାକୁ ଗୋଟେ ଏମିତି କ୍ରିଏଟ୍ କରାହେଇଛି। ଏଇଟା ଗୋଟେ ରାମାୟଣ ଥିମ୍ରେ ପୁରା ବନା ହେଇଛି।
ତ ପୁରା ଏକଦମ ତୁମକୁ ଲାଗିବ ଯେମିତି ରାମାୟଣଙ୍କର ପଞ୍ଚବଟୀ ଯେଉଁଟାକୁ କହନ୍ତି, ଯେଉଁ ରାମ ସୀତା ସବୁ ଥିଲେ ଆଉ ସବୁ ମୁନି ଋଷିମାନେ ସବୁ ମାନେ ତାଙ୍କର ଧ୍ୟାନ କରୁଛନ୍ତି। ସେ ସବୁ କେଡ଼େ ସୁନ୍ଦରରେ ତାକୁ ସେ କରାହେଇଛି। ତ ସେଗୁଡ଼ା ଆମେ ଦେଖୁଛୁ, ବହୁତ ବଢ଼ିଆ ଲାଗୁଥାଏ, ବହୁତ ସୁନ୍ଦର ଲାଗୁଥାଏ। ସବୁ ପୁରା ଏକଦମ ଅରିଜିନାଲ୍ ଫ୍ଲାୱାର, ସେ ଗଛ, ସେ ଯାହା ବି ହଉ, ସବୁ କେତେ ସୁନ୍ଦରରେ ସବୁ କରାହେଇଛି, ସଜା ହେଇଛି। ବହୁତ ବଢ଼ିଆ ଲାଗେ ଦେଖିବାକୁ, ବହୁତ ବଢ଼ିଆ ଲାଗୁଥାଏ। ସବୁ ଖରା ଏତେ ଜୋର ହେଉଛି, ପାଣି ସେଠୁ ଉପରୁ ସବୁ ସ୍ପ୍ରିଙ୍କଲିଂ ହେଉଥିଲା, ସବୁ ପଡ଼ୁଥିଲା ୱାଟର୍ ପୁରା ଉପରେ ଟିକେ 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 ଟିକେ। ତ ଭଲ ଲାଗୁଥିଲା ଗରମ, କାରଣ ଏତେ ଜୋର ଖରା ହେଉଥାଏ ନା, ବହୁତ ଜୋର ଖରା ହେଉଥାଏ। ତ କେତେ ସୁନ୍ଦର ହେଇଛି।
ଓହୋ, ଫାଇନାଲି ବାହାରକୁ ପଳେଇ ଆସିଲୁ ଆମେ। ବୁଲି ବୁଲି ହାଲିଆ ହେଇଗଲାଣି, ଯାଉଛୁ କୋଉଠି ଗୋଟେ ଦେଖିକି ଆମେ ବସି ପଡ଼ିବା। ଚାଲ ଆଗ ଯାଇକି ବସି ପଡ଼ିବା କୋଉଠି ଗୋଟେ। ହେଁ, ପାଣି ପିଇବୁ? ଟାୟାର୍ଡ ଟାୟାର୍ଡ। ଏଠି ଭଲ ଲାଗିବ ଟିକେ ସମୟ ବସି ପଡ଼ିଲେ ଦେଖିବୁ। ମାନେ ସାଙ୍ଗେ ସାଙ୍ଗେ ଆମେ ଖରାରେ ବୁଲିକି ଆସିଛେ ନା, ମୁହଁ ଫୁହଁଟା ତାତି ଯାଉଛି ଏକଦମ। କମ ଜୋର ଖରାଟା କି ମଝି।
ଏଇଟା ଭୁବନେଶ୍ୱର ଆଣିଛ? ସିରିୟସଲି? ଆଉ ନାହିଁ?
ଏଇଗୁଡ଼ା ବସୁନୁ।
ବସୁନୁ, ବାବା ତ ପାରିଦେଲେ ତୁ ତ ବସି ପଡ଼ିବୁ। ଏତେ ଜିନିଷ ରଖୁଛୁ। ଆମର ବସେ ବସୁନୁ।
I am the security.
ଆମେ ଏଠି ମା ଝିଅ ବସିଛୁ, ତା ବାବା ଯାଇଛନ୍ତି କୁଆଡ଼େ?
ବାବା ଆଣିବା ପାଇଁ।
ପିଜୁଳି ଖାଇବାକୁ ମନ ହେଲା ତ ଯାଇଛନ୍ତି ଧରିକି ଆସିବା ପାଇଁ। ତ ସବୁ ମିଳୁଛି। ଅରେଞ୍ଜ ଘରୁ ଧରିକି ଆମେ ଆସିଥିଲୁ, ଅରେଞ୍ଜ ଖାଉଛୁ। ତୁ କ'ଣ ଖାଉଛୁ? ବିସ୍କିଟ୍।
ସ୍ନାକ୍ସ ଖାଉଛି।
ଏଇଟା ଲଞ୍ଚ ଖାଇବା ଟାଇମ୍ଟା, ବଟ୍ ଆମେ ତ ଭିତରେ ଅଛୁ। ଲଞ୍ଚ ତ ଏଠି ସବୁ ମିଳୁଛି, ବଟ୍ ସବୁ ସ୍ନାକ୍ସ ଟାଇପ୍ର ମିଳୁଛି ନା ପାର୍କ ଭିତରେ।
ଏଇଠି କିଛି ରେଷ୍ଟୁରାଣ୍ଟ ନାହିଁ କି?
ପାର୍କଟା ଏଇଟା, ତୁ ତା ଭିତରେ ରେଷ୍ଟୁରାଣ୍ଟ ଖୋଜିବୁ ନା ଆଉ କ'ଣ ଖୋଜିବୁ ତୁ? ହଉ। ଆସିଲେ କି ବାବା?
ବାବାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଇନଭେଷ୍ଟିଗେସନ କରିବାକୁ ପଡ଼ିବ।